ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଈଶ୍ୱରଙ୍କ ଦୟାରେ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆଉ କିଛି ଈଶ୍ୱରଙ୍କ ବାକ୍ୟ ଆଉ ଆପଣମାନଙ୍କୁ ଶୁଣିବା ପାଇଁ ବା ଆପଣମାନଙ୍କୁ କହିବା ପାଇଁ ଈଶ୍ୱର ମୋତେ ସୁନ୍ଦର ସୁଯୋଗ ଦେଇଥିବା ହେତୁ ମୁଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ତ ଆଜି ମୁଁ କିଛି ପ୍ରସଙ୍ଗ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ। ତ ଆଜିର ପ୍ରସଙ୍ଗ ହେଲା
ଈଶ୍ୱରଙ୍କର ବାକ୍ୟ ହାତୁଡ଼ି ତୁଲ୍ୟ।
ଏହି ପ୍ରସଙ୍ଗ ନେଇ ଆମେ କିଛି ଈଶ୍ୱରଙ୍କ ବାକ୍ୟ ପଢ଼ିବା ଆଉ କିଛି ଈଶ୍ୱରଙ୍କର ବାକ୍ୟ ଜାଣିପାରିବା। ତ ଆସନ୍ତୁ ଆମେ ବାକ୍ୟ ପଢ଼ିବା, ଯିରିମିୟ ତାର 23 ପର୍ବ 29 ପଦ। ଏଥିରେ ଏପରି ଲେଖା ଅଛି, ସଦାପ୍ରଭୁ କହନ୍ତି, ଆମର ବାକ୍ୟ କି ଅଗ୍ନିସ୍ୱରୂପ ନୁହେଁ ଓ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହେଁ? ଆପଣମାନେ ବାକ୍ୟ ଶୁଣିପାରିଥିବେ ଆଉ ଆପଣଙ୍କ ବାଇବେଲରେ ମଧ୍ୟ ଦେଖିପାରିଥିବେ, ବାକ୍ୟ ଆମମାନଙ୍କୁ କଣ କହୁଅଛି। ସଦାପ୍ରଭୁ ନିଜେ କହୁଅଛନ୍ତି, ଆଉ ଆମର ବାକ୍ୟ କି ଅଗ୍ନିସ୍ୱରୂପ ନୁହେଁ? ଈଶ୍ୱରଙ୍କ ବାକ୍ୟ କଣ ଅଗ୍ନିସ୍ୱରୂପ ନୁହେଁ କି? ଅଗ୍ନିସ୍ୱରୂପ। ଯେତେବେଳେ ଆପଣ ପାପରେ ବୁଡ଼ିଥିବେ ଆଉ ପାପ କାମ କରୁଥିବେ, ସେତେବେଳେ ଆପଣଙ୍କର ସେହି ପାପକୁ, ଆପଣ ସେହି ଦୁଷ୍ଟ କାମକୁ ସବୁ କିଛି ସେ ଅଗ୍ନିରେ ଜାଳିଦେବ। ସବୁ କିଛି ସେହି ଅଗ୍ନିରେ ଆଉ ସେହି ଅଗ୍ନି ସ୍ୱରୂପ ବାକ୍ୟରେ ଆପଣମାନଙ୍କର ପାପ ଦୂର କରିବ ଏହି ବାକ୍ୟ। ଧରିନିଅ ଆପଣ ଯଦି ଗୋଟେ ଆଉ ପ୍ଲାଷ୍ଟିକ ଜରି କି ନହେଲେ ପ୍ଲାଷ୍ଟିକ ବୋଟଲ, ଅନେକ କାଚର ଯଦି ଆପଣ ଜଳାଉଛନ୍ତି, ତେବେ ସେତେବେଳେ ଆପଣ ଯଦି ଅଗ୍ନିରେ ଜଳାଇବେ, ତେବେ ଆଉ ସେ ଅଗ୍ନିରେ ସବୁ ଜଳିକି ସବୁ ଚୂର୍ଣ୍ଣ ହେଇଯିବ।
କାହିଁକି ନା ଆମମାନଙ୍କର ପାପ ସବୁ ଜଳିକି ଚୂର୍ଣ୍ଣ ହେଉଛି। ଆମମାନଙ୍କର ପାପ ସବୁ ଏହି ବାକ୍ୟ ଦ୍ୱାରା ଚୂର୍ଣ୍ଣ ବିଚୂର୍ଣ୍ଣ ହେଉଛି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଗୋଟେ ଅଗ୍ନି ସ୍ୱରୂପ ଅଟେ।
ଆମମାନଙ୍କର ପାପ ସବୁ ଏହି ବାକ୍ୟ ଦ୍ୱାରା ଆମେ ଜଳଉଛୁ, ଆମେ ଚୂର୍ଣ୍ଣ କରୁଛୁ ଜଳେଇକି। ସେଥିପାଇଁ ଆମମାନେ ଆଉ ଆମମାନଙ୍କ ଆତ୍ମା ସବୁ ସ୍ଥିର କରିପାରୁଛୁ। ଆମମାନଙ୍କର ଆତ୍ମା, ଆମମାନଙ୍କର ଜୀବନ ସବୁ ଭଲ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଈଶ୍ୱରଙ୍କ ବାକ୍ୟ ପଢୁଛନ୍ତି, ଅନେକ ପାଳକ ଭାଇମାନେ ପଢୁଛନ୍ତି, ଅନେକ ଆଉ ଭାଇମାନେ ପଢୁଛନ୍ତି, ଅନେକ ଭଉଣୀମାନେ ମଧ୍ୟ ପଢୁଛନ୍ତି। କିନ୍ତୁ ଆପଣମାନେ ବାକ୍ୟ ପଢୁଛନ୍ତି, କିନ୍ତୁ ବାକ୍ୟ ମାନଙ୍କୁ ଯାହା ଯାହା କହୁଅଛି ଆଜ୍ଞା ପାଳନ କରିବା ପାଇଁ, ସେହି ଆଜ୍ଞା ପାଳନ ନ କରୁଥିବା ଯୋଗୁଁ ଆପଣ ପାପରେ ବୁଡ଼ି ଅଛନ୍ତି। କିନ୍ତୁ ସମସ୍ତେ ଲୋକ ପାପ କରୁଛୁ। ସେହି ପାପଠୁ ଆମେ ଦୂରରେ ରହିବା ପାଇଁ ଆଉ ସେହି ପାପଠୁ ଆମକୁ ଦୂରରେ ରଖିବା ପାଇଁ ଏହି ପବିତ୍ର ବାକ୍ୟ ଆମମାନଙ୍କୁ ଈଶ୍ୱର ଦେଉଛନ୍ତି। କାହିଁକି ନା ଯେଉଁ ଲୋକ ଏହି ପବିତ୍ର ବାକ୍ୟ କଥା ମାନେ ଆଉ ଯେଉଁ ଲୋକ ଏହି ବାକ୍ୟକୁ ଗ୍ରହଣ କରେ, ତାଙ୍କ ମନରେ କେବେ ବି ପାପ ନଥିବ। ତାଙ୍କ ମନରେ, ତାଙ୍କ ଆତ୍ମାରେ କେବେ ବି ଆଉ ଦୁଷ୍ଟ କର୍ମ ନଥିବ, ଦୁଷ୍ଟ ଚିନ୍ତା ନଥିବ।
ହାତୁଡ଼ି ସହିତ
ଯେମିତି ପଥରକୁ ଆମେ ଖଣ୍ଡ ବିଖଣ୍ଡ କରୁଛୁ, ସେହିପରି ଆମର ଆତ୍ମାର ପାପ ସବୁ ଏହି ବାକ୍ୟ ଖଣ୍ଡ ବିଖଣ୍ଡ କରିବ। ଖଣ୍ଡ ବିଖଣ୍ଡ କରିକି ସେ ଆମମାନଙ୍କ ଆତ୍ମାଠୁ ସେ ପାପକୁ ବାହାର କରିବ, ସେ ପାପକୁ ଆମମାନଙ୍କ ଆତ୍ମାଠୁ ଦୂରରେ ରଖିବ। କିନ୍ତୁ ଆପଣମାନେ ବାଇବେଲ ପଢୁଛନ୍ତି, କିନ୍ତୁ ଆପଣମାନେ ବୁଦ୍ଧିରେ ଆଉ ଧ୍ୟାନ ଦେଇକି ଆପଣଙ୍କ ଆତ୍ମା ସହ ପଢୁନାହାନ୍ତି। ଓଠରେ ପଢିଲେ କିଛି ହବ ନାହିଁ ଆଜ୍ଞା। ଆତ୍ମାରେ ମଧ୍ୟ କିଛି ଭାବିବାକୁ ହବ। ଆତ୍ମାରେ ମଧ୍ୟ କିଛି ଚିନ୍ତା କରନ୍ତୁ, ମୁଁ ମଧ୍ୟ ସେମିତି ପାପ କରିଥିଲି, ଏ ବିଷୟ ସବୁ ଏଠି ଲେଖା ହେଇଛି। ଏମିତି ଚିନ୍ତା କଲେ ଆପଣ ବାକ୍ୟ ସ୍ୱରୂପ ଚାଲିପାରିବେ। ଆପଣ ଏମିତି ଆଉ ଆପଣଙ୍କର ପାପ ସବୁ ଚିନ୍ତା କରିକି ବାକ୍ୟ ପଢିଲେ, ତେବେ ଆପଣ ଦିନେ ଦିନେ ଭଲ ରାସ୍ତାକୁ ଯିବେ, ଦିନେ ଦିନେ ଈଶ୍ୱରଙ୍କ ସତ୍ୟ ବାକ୍ୟ ଜାଣିପାରିବେ। ଆପଣ ଯଦି ଆଉ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ଆତ୍ମା ସହ ପଢୁନାହାନ୍ତି, ତେବେ ଆପଣଙ୍କ ବୁଦ୍ଧି ସହ ପଢୁନାହାନ୍ତି, ତେବେ ଆପଣ କେବେ ହେଲେ ବି ଈଶ୍ୱରଙ୍କ ବାକ୍ୟ ଜାଣିପାରିବେ ନାହିଁ, ଈଶ୍ୱରଙ୍କ ଶିକ୍ଷା ଆପଣଙ୍କ ଅନ୍ତରରେ ସଂଗ୍ରହ କରିପାରିବେ ନାହିଁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ କିଛି ଆଉ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଜଣେ ଭାଇ ସାଙ୍ଗରେ ସେୟାର କରନ୍ତୁ, ତାକି ସେ ଭାଇମାନେ ଯେମିତି ଆଉ ଈଶ୍ୱରଙ୍କ ବାକ୍ୟ ଜାଣିପାରିବେ, ଈଶ୍ୱରଙ୍କ ବାକ୍ୟ ଆଉ ଶୁଣିପାରିବେ, ସେମିତି ସେମାନଙ୍କ ପ୍ରତି ଏହି ଭିଡ଼ିଓ ପହଞ୍ଚାନ୍ତୁ।
ରହିଲି, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।